ରାସ୍ତା ଉପରେ ବୁଲୁଛନ୍ତି ଯମ। କେବଳ ବୁଲୁନାହାନ୍ତି, କହୁଛନ୍ତି ମୁଁ ଯମ କହୁଛି, ଯଦି ହେଲମେଟ୍ ନ ପିନ୍ଧିବ ମୋ ଦ୍ୱାର ଖୋଲା ଅଛି। ଏ କୌଣସି ସିନେମା କିମ୍ବା ସିରିଏଲର ସିନ୍ ନୁହେଁ। ଏ ହେଉଛି ସମ୍ବଲପୁର ଜିଲ୍ଲାରେ ରାସ୍ତା ଉପରେ ଜଣେ ପୁଲିସ କର୍ମୀ ଯିଏ ରହିଛନ୍ତି, ଜଣେ କନଷ୍ଟେବଳ, ସେଭଳି ଯମର ପୋଷାକରେ ଆସି ଲୋକଙ୍କୁ ଟ୍ରାଫିକ୍ ନିୟମ ନେଇ ସଚେତନ କରାଉଛନ୍ତି। ଅନେକ ସମୟରେ ଆମେ ଦେଖିଛେ ପୋଲିସ ଅଧିକାରୀମାନେ ଯେତେବେଳେ ଟ୍ରାଫିକ୍ ନିୟମକୁ କୌଣସି ଡ୍ରାଇଭର ବା ଗାଡ଼ି ଚାଳକ ଯଦି ଉଲ୍ଲଂଘନ କରୁଛି, ଠିକ୍ ସେହି ସମୟରେ ତାଠୁ ମାତ୍ରାଧିକ ଫାଇନ୍ ଆଦାୟ କରାଯାଉଛି। ଏଠି ଫାଇନ୍ ଆଦାୟ କରାଯିବା ସହ ଲୋକଙ୍କୁ ଯମ ବେଶରେ ସଚେତନ କରାଉଛନ୍ତି ଏହି ପୁଲିସ କନଷ୍ଟେବଳ ଜଣକ। ତେବେ ସମ୍ବଲପୁର ପୁଲିସ ଜେଲ୍ ଛକଠାରେ ଟ୍ରାଫିକ୍ ସଚେତନତା ସପ୍ତାହରେ ଏଭଳି ଏକ ଅଭିନବ ଉପାୟରେ ଟ୍ରାଫିକ୍ ସଚେତନ କରାଯାଇଛି। ଗାଡ଼ି ଚଳାଇବା ସମୟରେ ସିଟ୍ ବେଲ୍ଟ ଓ ହେଲମେଟ୍ ପିନ୍ଧିବାକୁ ଏମିତି ପରାମର୍ଶ ଦେଉଛନ୍ତି ଏହି କନଷ୍ଟେବଳ ଜଣକ। ଯେଉଁମାନେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଛନ୍ତି, ତାଙ୍କଠୁ ଫାଇନ୍ ଆଦାୟ କରାଯିବା ସହ ଯମ ମଧ୍ୟ ଉପଦେଶ ଦେଉଥିବା ଦେଖିବାକୁ ମିଳିଛି।
ଆଜି ଲୋକମାନେ ହେଲମେଟ୍ ପିନ୍ଧି ନଥିବାରୁ କି ସିଟ୍ ବେଲ୍ଟ ନ ପିନ୍ଧିଥିବାରୁ ଯମ ମୁଁ ନେଇକି ଚାଲିଯିବି ଲୋକମାନଙ୍କୁ। ଆଜି ନହେଲେ କାଲି ମୁଁ ଚାଲିକି ନେଇଯିବି। ଆଜି ୱାର୍ଣ୍ଣିଂ ଦିଆହେଇଛି। ମୁଁ ଅରିଜିନାଲ ୟମ ନୁହେଁ, ମୁଁ ଯମ ନୁହେଁ, ମୁଁ ଏଇଟା ଗୋଟେ ରୂପ ଧରିଛି, ଲେକିନ୍ ଯମ ହେଇକି ଆସିବି। ଆଉ ଲୋକମାନେ ଯିଏ ସିଟ୍ ବେଲ୍ଟ ନ ପିନ୍ଧିଥିବେ କି ହେଲମେଟ୍ ନ ପିନ୍ଧିଥିବେ, ତାକୁ ମୁଁ ଆଜି ନହେଲେ କାଲି ନେଇକି ଯିବି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ସର୍ଫେସ୍ ଟ୍ରାନ୍ସପୋର୍ଟ ତାର ଆନୁକୂଲ୍ୟରେ ପ୍ରତିବର୍ଷ ଗୋଟିଏ ସପ୍ତାହ ଆମେ ସଡ଼କ ସୁରକ୍ଷା ପାଇଁ ଆରମ୍ଭ କରିଥାଉ। ଏଇଟା ଜେନେରାଲି ଜାନୁଆରୀର ସେକେଣ୍ଡ ୱିକ୍ରେ ହୁଏ ଏବଂ ଏହି ସପ୍ତାହ ସାରା ଏମିତି ବିଭିନ୍ନ ପ୍ରକାର ଜନସଚେତନତା କାର୍ଯ୍ୟକ୍ରମ ଆମେ ନେଇଥାଉ। ପୋଲିସର ମୁଖ୍ୟ କାମ ହେଲା ଯେ ଟ୍ରାଫିକ୍ ସଚେତନତା ବା ଟ୍ରାଫିକ୍ରେ ଯେଉଁ ଧନଜୀବନର କ୍ଷତି ହେଉଛି, ପ୍ରାୟ 1.5 ଲକ୍ଷ ଲୋକ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ବଳି ପଡ଼ୁଛନ୍ତି ବା ମୃତ୍ୟୁବରଣ କରୁଛନ୍ତି। ପ୍ରାୟ 4.5 ଲକ୍ଷ ଲୋକ ଗୁରୁତର ଆହତ ହେଉଛନ୍ତି। ଆମ ଭଳିଆ ଗୋଟେ ଗ୍ରୋଇଂ ଇକୋନୋମି ପାଇଁ, ଗ୍ରୋଇଂ ଡେମୋକ୍ରେସି ପାଇଁ ଏଇଟା ଆଦୌ ଶୁଭଙ୍କର ନୁହଁ। ଏଣୁ ଏଇ ରେଟ୍କୁ କେମିତି କମ୍ କରାଯିବ, ଏଇଥିପାଇଁ ଏଇ ଯେଉଁ ଆକ୍ସିଡେଣ୍ଟର ରେଟ୍ କେମିତି କମିବ, ପ୍ରତି ମାସରେ ଏଇଟା ରିଭ୍ୟୁ ହେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଷ୍ଣୁ, ଯେଉଁଭଳି ଭାବେ କେମିତି ଟ୍ରାଫିକ୍ ନିୟମକୁ ମାନିବା ପାଇଁ ତାଗିଦ କରାଯିବା ସହ ଲୋକଙ୍କୁ କେମିତି ଏହି ଯମ ବା ଯିଏ କନଷ୍ଟେବଳ ଯମର ବେଶଭୂଷାରେ ଅଛନ୍ତି, କହୁଛନ୍ତି କି ମୁଁ ଯମ କହୁଛି, ଯଦି ଟ୍ରାଫିକ୍ ନିୟମ ନ ମାନୁଛ ତେବେ ମୋ ଦ୍ୱାର ଖୋଲା ଅଛି, ପ୍ରକୃତରେ ଏମିତି କରିବା ପଛରେ କ'ଣ ତାଙ୍କର ମୂଳ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ ଲିପି, ବର୍ତ୍ତମାନ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି ଆଉ ସଡ଼କ ସୁରକ୍ଷା ସପ୍ତାହକୁ ନେଇକରି ଟ୍ରାଫିକ୍ ପୋଲିସ ତରଫରୁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଆଉ ଆଜି ଯେଉଁ ଘଟଣା ଘଟିଥିଲା, ସମ୍ବଲପୁର ଟ୍ରାଫିକ୍ ତରଫରୁ ଜଣେ କନେଷ୍ଟବଳ ନିଜେ ଯମ ରୂପରେ ବାହାରିଥିଲେ ଆଉ ଯେଉଁ ଲୋକମାନେ ଦେଖାଯାଉଥିଲା ହେଲମେଟ୍ ପିନ୍ଧୁନଥିଲେ, ଯେଉଁମାନେ ସିଟ୍ ବେଲ୍ଟ ଲଗାଉନଥିଲେ, ସେ ସିଧାସଳଖ ଯାଇକି ତାଙ୍କୁ ସଚେତନ କରୁଥିଲେ। ତାର କହିବା ଉଦ୍ଦେଶ୍ୟ ଥିଲା ଯେ ଆପଣ ହେଲମେଟ୍ ଲଗାନ୍ତୁ, ସୁରକ୍ଷିତ ରୁହନ୍ତୁ, ଯେହେତୁ କେତେବେଳେ ଦୁର୍ଘଟଣାରେ ବିନା ହେଲମେଟ୍ରେ ଆପଣଙ୍କ ଜୀବନ ଯାଇପାରେ। ତେଣୁ ସେ ତାଙ୍କ କହିବାର ଥିଲା ଯେ ଆପଣ ହେଲମେଟ୍ ଲଗାନ୍ତୁ। ଯେଉଁ ଲୋକମାନେ ହେଲମେଟ୍ ଲଗେଇ ନଥିଲେ, ତାଙ୍କୁ ସେ ଯାଇକି ବୁଝେଇବା ପାଇଁ ଚେଷ୍ଟା କରାଯାଉଥିଲା। ଇଏ ଗୋଟେ ସେଇ ସମୟରେ ଦେଖାଯାଇଥିଲା, ଗୋଟେ କୌତୁହଳ ପରିବେଶ ଦେଖାଯାଇଥିଲା। ଯେଉଁ ଲୋକମାନେ ଥିଲେ ସେମାନେ ମଧ୍ୟ ଶୁଣିବା ପାଇଁ ଶୁଣୁଥିଲେ, ଯେହେତୁ ଗୋଟେ ଆଟ୍ରାକ୍ସନ୍ କରାଯାଉଥିଲା, ଭିନ୍ନ ଉପାୟରେ ସଚେତନ ବାର୍ତ୍ତା ପ୍ରଚାର କରାଯାଇଥିଲା। ଯେଉଁ ଲୋକମାନେ ରହୁଥିଲେ ସେମାନେ ବି ଆଟ୍ରାକ୍ସନ୍ ଦେଲେ, ଶୁଣୁଥିଲେ, ନିହାତି ନିଜର ଭୁଲକୁ ସ୍ୱୀକାର କରୁଥିଲେ। ତ କେଉଁଠି ନା କେଉଁଠି ଟ୍ରାଫିକ୍ ସଚେତନ ଯେତେବେଳେ ଚାଲିଛି, ବିଭିନ୍ନ ଉପାୟରେ ଟ୍ରାଫିକ୍ ତରଫରୁ ସଚେତନ କରାଯାଉଛି। ଆପଣ ଦେଖିବେ କିଛି ଦିନ ତଳେ ସମ୍ବଲପୁରରେ ସାଣ୍ଟାକ୍ଲୋଜ୍ ହେଇକରି ଛୁଆମାନେ ଗୋଲାପ ଫୁଲ ଦେଉଥିଲେ, ଚକୋଲେଟ୍ ଦେଉଥିଲେ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ। ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ତାଙ୍କଠୁ ଫାଇନ୍ ଆଦାୟ କରାଯାଉଥିଲା। ତ ବର୍ତ୍ତମାନ ସଡ଼କ ପରିବହନ ନୂଆ ନିୟମ ଆସିଛି, କଡ଼ା ନିୟମ ଅଛି, ତାହା ପାଳନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ବିନା ହେଲମେଟ୍ ଗାଡ଼ି ନ ଚଲାଇବା ପାଇଁ କୁହାଯାଉଛି, ସିଟ୍ ବେଲ୍ଟ ଲଗାଇବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି। ଆଉ ଯଦି ଆମେ କହିବା ଆଜିର ଯେଉଁ ସ୍ଥିତି ଥିଲା, ଯେତେବେଳେ ଯମ ବୁଲୁଥିଲେ, କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳିଥିଲା ଯେଉଁମାନେ କି ହେଲମେଟ୍ ଲଗେଇ ନଥିଲେ। ଆଉ କିଛି ଲୋକ ଥିଲେ ଯେଉଁମାନେ କି ଚୋରା ରାସ୍ତା କିମ୍ବା ଗଳି ରାସ୍ତା ଯିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଅଧିକାଂଶ ଲୋକ ହେଲମେଟ୍ ଲଗେଇଥିଲେ। ଆଉ ସେ ହେଲମେଟ୍ ଲଗେଇଥିବା ଲୋକମାନେ ମଧ୍ୟ ଗାଡ଼ିକୁ ଅଟକେଇଥିଲେ, ଯମ ସହିତ ସେଲ୍ଫି ନେଉଥିବା ଦେଖାଯାଇଥିଲା। ଯେଉଁ ଲୋକମାନେ ବିନା ହେଲମେଟ୍ରେ ଯାଉଥିଲେ, ଯେତେବେଳେ ଯମ ତାଙ୍କୁ ଅଟକାଉଥିଲେ ସେମାନେ ରହୁଥିଲେ, ତାଙ୍କ ସହିତ ଯମ ତାଙ୍କୁ ସଚେତନ କରାଉଥିଲେ, ତାଙ୍କୁ ସିଧାସଳଖ କହୁଥିଲେ ଯେ ମୁଁ ଯମ, ମୁଁ କେତେବେଳେ ବି ନେଇପାରେ, ଆପଣ ହେଲମେଟ୍
ନିହାତି ରୂପେ ଯମ ସଚେତନ କରୁଥିଲେ, ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଉଥିଲା। ନିହାତି ରୂପେ ବିଷ୍ଣୁ, ଯାହା ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏଇ ଚିତ୍ର ଗୋଟିଏ କଥା ବୟାନ କରୁଛି ଯେ କେଉଁଭଳି ଭାବେ ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ ଟ୍ରାଫିକ୍ ନିୟମ ଯେଉଁ ରହିଛି ତାକୁ କେମିତି କଡ଼ାକଡ଼ି ଲୋକମାନେ ମାନିବେ, ସେ ନେଇ ଗୋଟିଏ ପ୍ରକାର ନିଆରା ଉପାୟରେ ବା ନିଆରା ଭାବରେ ଗୋଟିଏ ସଚେତନ କରାଯାଉଛି।